ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସେନାପତି ଗ୍ରହ ମଙ୍ଗଳଙ୍କର ଗୋଚର ବିଷୟରେ। ମଙ୍ଗଳ 16 ନଭେମ୍ବର 2023 ଗୁରୁବାର ଦିନ ପ୍ରାତଃ 9ଟା 25 ମିନିଟ୍ ସମୟରେ ତୁଳା ରାଶି ଛାଡ଼ି ବିଛା ରାଶିରେ ପ୍ରବେଶ କରିବେ। ମଙ୍ଗଳଙ୍କର ସ୍ୱରାଶି ବିଛା ରାଶିକୁ ଗୋଚର ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ ଏବଂ ଅନେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭ ଫଳ ମଧ୍ୟ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ହେଉଛନ୍ତି ସେନାପତି ଗ୍ରହ ଏବଂ ମଙ୍ଗଳ ଭୂମିକାରକ। ମଙ୍ଗଳ ବିଶେଷ କରି ସର୍ଜନ ସେକ୍ଟରରେ ଥିବା ଡାକ୍ତରୀ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜନ୍ମକୁଣ୍ଡଳୀରେ ମଙ୍ଗଳର ପ୍ରଭାବ ଅତ୍ୟନ୍ତ ଶୁଭ ରହିବାର ଆବଶ୍ୟକତା ରହିଛି। ସେନାଧ୍ୟକ୍ଷ, ରାଜନୈତିକ କ୍ଷେତ୍ରରେ ସଫଳତା, ମକଦ୍ଦମା କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବା ଏବଂ ବିଶେଷ କରି ନିର୍ମାଣ କାର୍ଯ୍ୟ, ମସୁର ଡାଲି, କେଶର, ଗୁଡ଼, ମୁଙ୍ଗା ଏସବୁର କାରକ ଗ୍ରହ ମଙ୍ଗଳ। ତେଣୁ ସେନାପତି ଗ୍ରହ ମଙ୍ଗଳ 28 ଡିସେମ୍ବର ଯାଏ ବିଛା ରାଶିରେ ଅବସ୍ଥାନ କରିବେ ଏବଂ ଏହି ବିଛା ରାଶିରେ ମଙ୍ଗଳଙ୍କର ଅବସ୍ଥିତି ଦର୍ଶକ ବନ୍ଧୁ 12 ଗୋଟି ରାଶି ଉପରେ ଅନେକ ପ୍ରକାରର ପ୍ରଭାବ ପକାଇବ। କାରଣ ମଙ୍ଗଳଙ୍କର ବିଛା ରାଶିରେ ଅବସ୍ଥିତି, ଶନିଙ୍କର କୁମ୍ଭ ରାଶିର ଅବସ୍ଥିତି ଫଳରେ ଶନିଙ୍କର ଦଶମ ଦୃଷ୍ଟିରେ ଆସିବେ ମଙ୍ଗଳ ଏବଂ 30 ଅକ୍ଟୋବରର ରାହୁ ଚଳନ ମତେ ରାହୁଙ୍କର ନବମ ଦୃଷ୍ଟିରେ ମଧ୍ୟ ଆସିବେ ମଙ୍ଗଳ। ତେଣୁ ମଙ୍ଗଳଙ୍କ ଉପରେ ଦୁଇଟି କ୍ରୂର ଗ୍ରହର ପ୍ରଭାବ ରହୁଛି। ମଙ୍ଗଳଙ୍କ ଉପରେ ରାହୁଙ୍କ ଦୃଷ୍ଟି ଦ୍ୱାରା ଅଙ୍ଗାରକ ଯୋଗର ପ୍ରସ୍ତୁତି ଏବଂ ମଙ୍ଗଳଙ୍କ ଉପରେ ଶନିଙ୍କ ଦୃଷ୍ଟି ଦ୍ୱାରା କର୍ମରେ ବାଧାପ୍ରାପ୍ତ, କୋର୍ଟ କଚେରୀ, ମାଲି ମକଦ୍ଦମା ନାନାଦି ପ୍ରକାରର ପୀଡ଼ା ଭୋଗ କରିଥାଏ ବ୍ୟକ୍ତି। ତେଣୁ ଦର୍ଶକ ବନ୍ଧୁ, ମଙ୍ଗଳର ମିତ୍ର ଗ୍ରହ ହେଉଛନ୍ତି ଗୁରୁ ଏବଂ ରବି। ମକର ରାଶିରେ ମଙ୍ଗଳ ଉଚ୍ଚ ଏବଂ କର୍କଟ ରାଶିରେ ମଙ୍ଗଳ ନୀଚ। ତେଣୁ ଭୂମିପୁତ୍ର ମଙ୍ଗଳଙ୍କର ସ୍ୱରାଶି ବିଛାକୁ ଚଳନ ମତେ ଅନେକ ଗୁଡ଼ିଏ ରାଶିର ବ୍ୟକ୍ତିବିଶେଷମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ପରିବର୍ତ୍ତନ କେଉଁ ପ୍ରକାରର ପରିବର୍ତ୍ତନ ଆସିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣ ଲାଭ କରିବେ ନା, ବିଛା ରାଶି ତିନୋଟି ନକ୍ଷତ୍ରକୁ ଆଧାର କରି ବିଛା ରାଶି, ବିଶେଷ କରି 16/8 ବିଛା, 17/8 ବିଛା, 18/8 ବିଛା, ବିଶାଖା, ଅନୁରାଧା ଓ ଜ୍ୟେଷ୍ଠା ନକ୍ଷତ୍ରକୁ ନେଇ ବିଛା ରାଶି ସୃଷ୍ଟି। ତେଣୁ ବିଛା ରାଶିର ସ୍ୱାମୀ ଗ୍ରହ ମଙ୍ଗଳ ଏବଂ ମେଷ ରାଶିର ମଧ୍ୟ ସ୍ୱାମୀ ଗ୍ରହ ମଙ୍ଗଳ ଅଟନ୍ତି। ତେଣୁ ମଙ୍ଗଳଙ୍କର ଦୃଷ୍ଟି, ମଙ୍ଗଳ ଯେଉଁ ଜାଗାରେ ଅବସ୍ଥାନ କରନ୍ତି, ଚତୁର୍ଥ, ସପ୍ତମ ଓ ଅଷ୍ଟମ ଦୃଷ୍ଟି ମଙ୍ଗଳଙ୍କର ରହିଥାଏ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଏହି ଗୋଚର ଜ୍ୟୋତିଷ ଶାସ୍ତ୍ର ହିସାବରେ ଯଦି ଆମେ ବିଚାରକୁ ନେବା, ତେବେ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଭାବର ଗୋଚର ମଙ୍ଗଳଙ୍କୁ ଭଲ ଫଳ ଦେଇଥାଏ। ଯେଉଁ ରାଶିର ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ମଙ୍ଗଳ ଗୋଚର କରନ୍ତି, ସେ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନେକ ଶୁଭ ଫଳ ମିଳିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ତେବେ ମିଥୁନ ରାଶିର ଷଷ୍ଠରେ, କନ୍ୟା ରାଶିର ତୃତୀୟରେ, କୁମ୍ଭ ରାଶିର ଦଶମରେ ଏବଂ ମକର ରାଶିର ଏକାଦଶରେ ମଙ୍ଗଳ ଗୋଚର କରିବେ। ତେଣୁ 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କି ପ୍ରକାରର ଫଳ ମିଳିବ, ସମ୍ୟକ ସୂଚନା କାର୍ଯ୍ୟକ୍ରମ ମାଧ୍ୟମରେ ଦେବାକୁ ଚେଷ୍ଟା କରିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମାଙ୍ଗଳିକ ଦୋଷରେ ଦୂଷିତ ଥାଏ, ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଙ୍ଗାରକ ଦୋଷ ଥାଏ, ଆପଣଙ୍କ ଜନ୍ମକୁଣ୍ଡଳୀ କୌଣସି ପ୍ରକାରର କୁଗ୍ରହ ଦ୍ୱାରା ପୀଡ଼ିତ ଥାଏ, ତେବେ ବିଶେଷ କରି ଆପଣଙ୍କୁ ଅନେକ ପରିମାଣର ଶୁଭ ଫଳ ମିଳିବାରେ ବ୍ୟତିକ୍ରମ ଦେଖାଦେଇପାରେ। ମେଷରାଶି ରାଶିଆଧିପତି ମଙ୍ଗଳ ଯେହେତୁ ଗୋଚର କରୁଛନ୍ତି ଅଷ୍ଟମ ଭାବରେ, ତେଣୁ ଦୁର୍ଘଟଣା, କୋର୍ଟ କଚେରୀ, ବିବାଦ, କଳହ, କ୍ଲେଶ ଏସବୁ ଘଟିବା ନିଶ୍ଚିତ ଅଟେ। 28 ଡିସେମ୍ବର ପର୍ଯ୍ୟନ୍ତ ସାବଧାନ ସତର୍କରେ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଧନ ଆଗମନ କ୍ଷେତ୍ରରେ କୌଣସି ବଡ଼ ଧରଣର ବିପଦ ନାହିଁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପାରିବାରିକ କ୍ଷେତ୍ରରେ ଶାନ୍ତି ଓ ପ୍ରେମ କ୍ଷେତ୍ରରେ ସଫଳତା ମିଳିବା ସହିତ ଆକସ୍ମିକ ଭାବରେ ମିତ୍ରମାନଙ୍କ ଦ୍ୱାରା ବିରୋଧର ଶିକାର ହେବେ। ମିତ୍ର ଆପଣଙ୍କ ବିରୁଦ୍ଧରେ ଠିଆ ହେବେ। କୌଣସି ମିତ୍ର ଆପଣଙ୍କ ସହିତ ମତାନ୍ତର ମନାନ୍ତର କ୍ଷେତ୍ରକୁ ଆସିପାରେ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷ ମାନେ କାହାକୁ କରଜ ଦିଅନ୍ତୁ ନାହିଁ ବା କାହାଠାରୁ କରଜ ନିଅନ୍ତୁ ନାହିଁ। ଯଦି କୌଣସି କରଜ ପୂର୍ବରୁ ଆପଣ କରିଛନ୍ତି, ତାକୁ ପରିଶୋଧ କରିବାର ସମୟ ଆସିଛି। ପରିଶୋଧ କରିବାକୁ କଦାପି ଭୁଲନ୍ତୁ ନାହିଁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ବିଦ୍ୟାର୍ଥୀମାନଙ୍କ ନିମନ୍ତେ ସମୟ ଉତ୍ତମ ରହିବ। ନିଜ କ୍ରୋଧ ଠାରୁ ଦୂରେଇ ରୁହନ୍ତୁ ଏବଂ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ସିଂହ ରାଶିଜାତ ବ୍ୟକ୍ତି ବିଶେଷ ମାନେ ପ୍ରାୟତଃ ଅନେକ କାର୍ଯ୍ୟରେ ସଫଳତା ଲାଭ କରିବେ ଏବଂ ନୂତନ କର୍ମଲାଭର ଯୋଗ ମଧ୍ୟ ରହିଅଛି। କନ୍ୟା ରାଶିଜାତ ବ୍ୟକ୍ତି ବିଶେଷ ମାନେ ନୂତନ କର୍ମ ପ୍ରାପ୍ତି କରିବା ପାଇଁ ପ୍ରୟାସ କରିବେ, ନୂତନ କର୍ମ ଲାଭ କରିବେ ଏବଂ ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆସିବ ଏବଂ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ତୁଳା ରାଶିଜାତ ବ୍ୟକ୍ତି ବିଶେଷ ମାନେ କର୍ମ ଏବଂ ବ୍ୟବସାୟ ଉଭୟ କ୍ଷେତ୍ରରେ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ କରିବେ ଏବଂ ଦେହ ମନ ଭଲ ରହିବ ଏବଂ ଅନେକ ଗୁଡ଼ିଏ ଶୁଭ ସମ୍ବାଦ ମଧ୍ୟ ଲାଭ କରିବାର ଯୋଗ ରହୁଅଛି। ବିଛା ରାଶି, ଲଗ୍ନରେ ରହୁଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଜାତକ ପାଇଁ ଷଷ୍ଠାଧିପତି। ତେଣୁ ଷଷ୍ଠାଧିପତି ରାଶି ସ୍ୱାମୀ ଆପଣଙ୍କର ସ୍ୱାସ୍ଥ୍ୟ ଓ କର୍ମସ୍ଥାନ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଅଯଥା ଶତ୍ରୁ ସୃଷ୍ଟି ହେବେ। ବାଦ ବିବାଦ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ହଇରାଣରେ ପକାଇବାକୁ ଚେଷ୍ଟା କରିବେ। ବିବାଦ ବିପଦ ଆପଣଙ୍କ ପଛେ ପଛେ ଲାଗିକି ରହିବ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଧର୍ମ କାର୍ଯ୍ୟରେ ଧନ ବ୍ୟୟ କରିବେ ଏବଂ ଗୁରୁଜନମାନଙ୍କର, ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ ଏବଂ ବିଶେଷ କରି ମାଲି ମକଦ୍ଦମା କ୍ଷେତ୍ରରେ ବିଜୟ ଲାଭ କରିବାର ଯୋଗ ମଧ୍ୟ ରହୁଛି। ମକର ରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମରୁ ଲାଭ କମେଇବେ ଏବଂ ବିଶେଷ କରି ଦୂରଯାତ୍ରା କ୍ଷେତ୍ରରୁ ମଧ୍ୟ ସଫଳତା ପ୍ରାପ୍ତି କରିବେ ଏବଂ ବିଶେଷ କରି ଭୂମି, ଭବନ, ବାହନ ଲାଭର ଯୋଗ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ପାଇଁ ରହୁଛି। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସଫଳତା ଲାଭର ଯୋଗ ରହିଛି। ମାନସିକ ଶାନ୍ତି ପ୍ରାପ୍ତ କରିବେ ଏବଂ କର୍ମ ଓ ବେପାର କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ମୀନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଧନ ଲାଭ କରିବେ, ନୂତନ କର୍ମ ପ୍ରାପ୍ତି କରିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ ଏବଂ ଶୁଭ ସମ୍ବାଦ ଲାଭ କରିବାର ଯୋଗ ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ସେନାପତି ଗ୍ରହ ଭୂମିପୁତ୍ର ମଙ୍ଗଳଙ୍କର ଏହି ଗୋଚରର ଫଳ ଅନେକ ଗୁଡ଼ିଏ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ଦେଉଥିବା ଅବସ୍ଥାରେ ଅନେକ ଗୁଡ଼ିଏ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ସେଥିପାଇଁ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ମଙ୍ଗଳ ପୀଡ଼ାକାରକ ରହିବେ, ସେମାନେ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ମ ଭୌମ ପ୍ରଚୋଦୟାତ୍, ନଚେତ୍ ଅଙ୍ଗାରକାୟ ନମଃ ମନ୍ତ୍ର ପାଠ କରନ୍ତୁ। ସୁଖ, ଶାନ୍ତି, ଆନନ୍ଦ ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ପ୍ରାପ୍ତ କରିବେ, ପ୍ରତ୍ୟେକ ଦିଗରେ ବିଜୟ ଲାଭ କରିବେ, କର୍ମକ୍ଷେତ୍ରରେ ଖୁସି ଆନନ୍ଦ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।